ପ୍ରତ୍ୟେକ ମଣିଷମାନଙ୍କ ମଧ୍ୟରେ ଦୁଇ ପ୍ରକାରର ଅଭ୍ୟାସ ଦେଖାଯାଏ, କିଛି ଭଲ ଅଭ୍ୟାସ ଓ କିଛି ଖରାପ ଅଭ୍ୟାସ। ଯେଉଁ ଅଭ୍ୟାସ କରିବା ଦ୍ୱାରା ଗୋଟିଏ ମଣିଷଟିଏ ତା ଜୀବନରେ ଉନ୍ନତି ପଥରେ ଆଗେଇ ଚାଲେ, ଆମେ ସେହି ଅଭ୍ୟାସ ଗୁଡ଼ିକୁ ଭଲ ଅଭ୍ୟାସ କହିଥାଉ। ମଣିଷର ଯେଉଁ ଅଭ୍ୟାସ ଦ୍ୱାରା ତାର ବା ତା ପାଇଁ ଅନ୍ୟମାନଙ୍କର କ୍ଷତି ହୋଇଥାଏ, ଆମେ ସେହି ଅଭ୍ୟାସ ଗୁଡ଼ିକୁ ଖରାପ ଅଭ୍ୟାସ କହିଥାଉ। ଗୋଟିଏ ମଣିଷ ଭିତରେ ଯେତେ ବି ଭଲ ଅଭ୍ୟାସ ଥିଲେ ବହୁତ ଭଲ କଥା, ସେ ଅଭ୍ୟାସ ଗୁଡ଼ିକ ତାକୁ ଜୀବନ ପଥରେ ଉନ୍ନତି ପଥରେ ଆଗେଇ ନେବାରେ ବହୁତ ସହାୟକ ହୋଇଥାଏ। କିନ୍ତୁ ଯଦି ଗୋଟେ ମଣିଷ ଭିତରେ କିଛି ଖରାପ ଅଭ୍ୟାସ ଆସିଯାଇଥାଏ, ତେବେ ସେ ଅଭ୍ୟାସ ଗୁଡ଼ିକ ତାକୁ ଅଧୋଗତି ଆଡ଼କୁ ଟାଣି ନିଏ। ଏପରିକି ସେ ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ ପାଇଁ ଅନେକ ସମୟରେ ଅନେକ ବ୍ୟକ୍ତିମାନଙ୍କୁ ସେମାନଙ୍କର ଧନ ସମ୍ପତ୍ତି ଏପରିକି ପରିବାର ମଧ୍ୟ ହରାଇବାକୁ ପଡ଼ିଥାଏ। ଏମିତିକି କିଛି ଖରାପ ଅଭ୍ୟାସ ପାଇଁ ଲୋକମାନଙ୍କର ଜୀବନ ମଧ୍ୟ ଚାଲିଯାଇଥାଏ। ଯେପରିକି ନିଶା ଖାଉଥିବା ବ୍ୟକ୍ତି ଯଦି ତାର ନିଶା ଦ୍ରବ୍ୟ ଖାଇବା ଠାରୁ ନିଜକୁ ଦୂରେଇ ନ ରଖେ, ତାର ନିଶା ଖାଇବାର ଖରାପ ଅଭ୍ୟାସକୁ ବନ୍ଦ ନ କରେ, ତେବେ ସେ ଅକାଳରେ ମୃତ୍ୟୁ ମୁଖରେ ପଡ଼ିବାର ଅନେକ ସମ୍ଭାବନା ରହିଛି। ଗୋଟିଏ ନିଶାଗ୍ରସ୍ତ ବ୍ୟକ୍ତିଟିଏ ତାର ଜୀବନରେ ଅନେକ ସମସ୍ୟାରେ ପଡ଼ିଥାଏ। ଗୋଟିଏ ନିଶା ଖାଉଥିବା ବ୍ୟକ୍ତିଟିଏ ଯଦି ତାର ଜାଣତରେ ହେଉ ବା ଅଜାଣତରେ ହେଉ ସେହି ନିଶାର କବଳିତ ହୋଇସାରିଛି, ସେଥିରୁ ସେ କିପରି ରକ୍ଷା ପାଇବ? କେବଳ ନିଶା ନୁହେଁ, ଅନ୍ୟ ଯେକୌଣସି ଖରାପ ଅଭ୍ୟାସରେ ଯଦି ଜଣେ କବଳିତ ହୋଇସାରିଛି, ସେଥିରୁ ସେ ନିଜକୁ କିପରି ବଞ୍ଚେଇ ପାରିବ, ତାର ଏକ ସୁନ୍ଦର ଉପାୟ ମୁଁ ଏକ କାହାଣୀ ମାଧ୍ୟମରେ ଆପଣଙ୍କୁ କହିବି। ତେଣୁ ଆପଣମାନଙ୍କୁ ଅନୁରୋଧ, କାହାଣୀଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଜୀବନକୁ ପରିବର୍ତ୍ତନ କଲା ଭଳି ଏହି କାହାଣୀ ଆପଣଙ୍କ ଜୀବନରେ ନିଶ୍ଚୟ ଏକ ସୁନ୍ଦର ବାର୍ତ୍ତା ଦେବ, ଯାହାକି ଆପଣଙ୍କ ଜୀବନରେ ଆପଣଙ୍କୁ ଆଗକୁ ନେବାରେ ଅନେକ ସହାୟକ ହେବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ମୋଟିଭେସନାଲ ଅଧ୍ୟାୟକୁ। ଥରେ ଜଣେ ନିଶାଗ୍ରସ୍ତ ବ୍ୟକ୍ତି ତାର ନିଶା ଖାଇବା ଅଭ୍ୟାସଟିକୁ ଛାଡ଼ିବା ପାଇଁ, ତାର ସେ ଯେଉଁ ଖରାପ ଅଭ୍ୟାସକୁ ଭାଙ୍ଗିବା ପାଇଁ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ପାଖକୁ ଗଲେ। ଜ୍ଞାନୀ ବ୍ୟକ୍ତି ଜଣକ ତାଙ୍କୁ ଆସିବାର କାରଣ ପଚାରିଲେ। ସେଇ ବ୍ୟକ୍ତି ଜଣକ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଥିଲେ। ସେ ସେହି ଜ୍ଞାନୀ ସାଧୁ ଜଣଙ୍କୁ କହିଲେ, ହେ ମହାତ୍ମା, ମୁଁ ଅନେକ ଦିନ ହେବ ନିଶା ଖାଇବାରେ ଅଭ୍ୟାସରେ ପଡ଼ିଯାଇଛି। ଏଥିପାଇଁ ମୋ ଜୀବନରେ ମୁଁ ଅନେକ କ୍ଷତି ସହିଲିଣି। ଏବେ ମୁଁ ଚାହୁଁଛି ଏଥିରୁ ମୁକ୍ତି ପାଇବା ପାଇଁ। ବାରମ୍ବାର ନିଶା ଛାଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ମୁଁ ଛାଡ଼ିପାରୁନି। ମୋତେ କିଛି ନିର୍ଦ୍ଦିଷ୍ଟ ବାଟ କୁହନ୍ତୁ, ଯେପରିକି ମୁଁ ଏହି ଖରାପ ଅଭ୍ୟାସଟିକୁ ମୋ ଜୀବନରୁ ଦୂରେଇ ପାରିବି। ସାଧୁ ଜଣକ ତାଙ୍କର ସମସ୍ତ କଥା ଶୁଣିଲେ ଓ ପରଦିନ ତାଙ୍କୁ ଆସି ଦେଖା କରିବା ପାଇଁ ନିର୍ଦ୍ଦେଶ ଦେଲେ। ବ୍ୟକ୍ତି ଜଣକ ସାଧୁଙ୍କର ନିର୍ଦ୍ଦେଶ ମୁତାବକ ତା ପରଦିନ ସାଧୁଙ୍କ ନିକଟରେ ପହଞ୍ଚିଲେ। ସାଧୁ ଜଣକ କିଛି ପୂଜା ପାଠରେ ବ୍ୟସ୍ତ ଥିଲେ। ବ୍ୟକ୍ତି ଜଣକ ସାଧୁଙ୍କ ପାଖକୁ ଯାଇ ତାଙ୍କୁ ପ୍ରଣାମ କଲେ। ବ୍ୟକ୍ତିଟିକୁ ସାଧୁ ଜଣକ ଦେଖିଲା ପରେ ହଠାତ୍ ତାଙ୍କ ଆସନରୁ ଉଠିପଡ଼ି ପାଖରେ ଥିବା ଗୋଟିଏ ଖୁଣ୍ଟ ବା ଖମ୍ବାଟିକୁ ଜୋରରେ ମାଡ଼ି ବସିଲେ। ସାଧୁଙ୍କର ହଠାତ୍ ଏପରି ବ୍ୟବହାର ଦେଖି ବ୍ୟକ୍ତି ଜଣକ କିଛି ବି ବୁଝିପାରିଲେ ନାହିଁ। କିଛି ସମୟ ବିତିଗଲା ପରେ ମଧ୍ୟ ସାଧୁ ସେମିତି ସେଇ ଖୁଣ୍ଟଟିକୁ ଜାବୁଡ଼ି ଧରିଥାନ୍ତି। ଆଉ ନିଜକୁ ଅଟକାଇ ନ ପାରି ବ୍ୟକ୍ତି ଜଣକ ସାଧୁଙ୍କୁ କହିଲେ, ହେ ମହାତ୍ମା, ଆପଣ ସେ ଖୁଣ୍ଟଟିକୁ ଏତେ ଜୋରରେ କାହିଁକି ଜାବୁଡ଼ି ଧରିଛନ୍ତି? ସାଧୁ ଜଣକ ବ୍ୟକ୍ତିର ପ୍ରଶ୍ନ ଶୁଣି ଉତ୍ତର ଦେଲେ, ମୁଁ ଏ ଖୁଣ୍ଟଟିକୁ ଜାବୁଡ଼ି ଧରି ନାହିଁ ବେଟା, ଏ ଖୁଣ୍ଟଟି ମୋତେ ଜାବୁଡ଼ି ଧରିଛି। ବ୍ୟକ୍ତିଟି ପୁଣି ସାଧୁଙ୍କୁ କହିଲା, ନାହିଁ ମହାତ୍ମା, ମୁଁ ଦେଖିପାରୁଛି ସେ ଖୁଣ୍ଟଟିକୁ ଆପଣ ଜାବୁଡ଼ି ଧରିଛନ୍ତି, ଖୁଣ୍ଟଟିକୁ ଛାଡ଼ି ଦିଅନ୍ତୁ। ସାଧୁ କହିଲେ, ନା ବେଟା, ମୁଁ ଏ ଖୁଣ୍ଟଟିକୁ ଛାଡ଼ି ପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ଏ ଖୁଣ୍ଟଟିକୁ ଛାଡ଼ି ପାରୁନି, ମୋ ଦ୍ୱାରା ଏହା ସମ୍ଭବ ହେଉନାହିଁ। ବ୍ୟକ୍ତିଟି ପୁଣି ବଡ଼ ପାଟିରେ କହିଲା, ହଁ ମହାତ୍ମା, ଆପଣ ଏହା କରିପାରିବେ, ଆପଣଙ୍କ ଦ୍ୱାରା ହିଁ ଏହା ନିଶ୍ଚିତ ସମ୍ଭବ। ଆପଣ ଥରଟିଏ ଦୃଢ଼ ସଂକଳ୍ପ କରନ୍ତୁ, ଆପଣ ଏହା ନିଶ୍ଚିତ କରିପାରିବେ। ସାଧୁ ଜଣକ ବ୍ୟକ୍ତିଟିକୁ କହିଲେ, ହଁ ରେ ବେଟା, ମୁଁ ତ ସେହି କଥା ତୁମକୁ କହିବାକୁ ଚାହୁଁଛି। ଦୃଢ଼ ସଂକଳ୍ପ କଲେ କେବଳ ନିଶା ନୁହେଁ, ଯେକୌଣସି ଖରାପ ଅଭ୍ୟାସକୁ ଆମେମାନେ ନିଶ୍ଚୟ ଦୂରେଇ ପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟକ୍ତି ଜଣକ ତାଙ୍କର ଉତ୍ତର ପାଇସାରିଥିଲେ ଓ ନିଶା ଛାଡ଼ିବା ପାଇଁ ମନେ ମନେ ସଂକଳ୍ପ ବି କରିସାରିଥିଲେ। ହଁ ଫ୍ରେଣ୍ଡସ୍, ଏ ତ ଥିଲା ସେ ନିଶାସକ୍ତ ବା ନିଶାଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କର କାହାଣୀ। କିନ୍ତୁ କେବଳ ନିଶା ନୁହେଁ, ଯେକୌଣସି ଖରାପ ଅଭ୍ୟାସରେ ଯଦି ଆମେମାନେ ଆମ ଜାଣତରେ ହେଉ ବା ଅଜାଣତରେ ହେଉ ପଡ଼ିସାରିଛେ, ସେଥିରୁ ଆମେ ମୁକ୍ତି ପାଇବା ପାଇଁ ଆମକୁ ଦୃଢ଼ ସଂକଳ୍ପର ଆବଶ୍ୟକତା ଅଛି। ତାହେଲେ ଯାଇ ଆମେ ବିନା ଦ୍ୱିଧାରେ ସେହି ଖରାପ ଅଭ୍ୟାସରୁ ନିଜକୁ ରକ୍ଷା କରିପାରିବା। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରହୁଛି।